ଆଜି ଆମେ ନୋବେଲ ପୁରସ୍କାର ବିଜେତା ଲେଖକ, ତାଙ୍କର ବିଶ୍ୱ ପ୍ରସିଦ୍ଧ ଉପନ୍ୟାସ ହେଉଛି ସିଦ୍ଧାର୍ଥ, ଯାହାର ଔପନ୍ୟାସିକ ହେଉଛନ୍ତି ହରମନ ହେସ୍। ତାଙ୍କ ସମ୍ପର୍କରେ ଆମ ପିଲାମାନେ ବିଶେଷ କିଛି ଜାଣନ୍ତି ନାହିଁ। ତେଣୁ ଏଇ ଉଦ୍ଦେଶ୍ୟରେ ଆଜିର ଏଇ ଭିଡ଼ିଓରେ ଆପଣମାନେ ତାଙ୍କୁ ଦେଖିପାରିବେ, କିନ୍ତୁ ମୁଁ ଭାବୁଛି କଥାଟିକୁ ସୁନ୍ଦର ଭାବରେ ଯଦି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି, ତାହେଲେ ଦେଖିବା ଅପେକ୍ଷା ଶୁଣିବାଟା ବେଶୀ ଭଲ ଲାଗିବ। ଆଜି ବିଶ୍ୱ ପ୍ରସିଦ୍ଧ ଉପନ୍ୟାସ ସିଦ୍ଧାର୍ଥର ରଚୟିତା ଦାର୍ଶନିକ ହରମନ କାର୍ଲ ହେସ୍ଙ୍କ ସମ୍ପର୍କରେ ଆମେ କିଛି ତଥ୍ୟ ଜାଣିବା। ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ ସେ ଜନ୍ମିତ। ସେ ଜର୍ମାନ ଆଉ ସ୍ୱିସ୍ ଲେଖକ। ସେ ଜଣେ ବାସ୍ତବବାଦୀ ଗାଳ୍ପିକ ଏବଂ ଔପନ୍ୟାସିକ ଥିଲେ। ହିପି ସଂସ୍କୃତିର ଗୋଟେ ହିପି ସଂସ୍କୃତି ଯେଉଁ ସମୟରେ ଆପଣଙ୍କର 1800 ମସିହାର କଥା, ସେ ସମୟରେ ହିପି ସଂସ୍କୃତିର ପ୍ରତିକୂଳରେ ଯାଇକି ଜୀବନର ସତ୍ୟ ଓ ଉଚିତ ମାର୍ଗର ସେ ଅନ୍ୱେଷଣର ଦର୍ଶନକୁ ତାଙ୍କ ସାହିତ୍ୟରେ ସ୍ଥାନିତ କରିଛନ୍ତି, ରୂପାୟିତ କରିଛନ୍ତି। ଆପଣମାନେ ଜାଣିଥିବେ ଯେ ଗୋଟେ ସାହିତ୍ୟିକ ସବୁବେଳେ ପ୍ରତିକୂଳ ଅବସ୍ଥାରେ ଯାଇକି ନିଜର ସ୍ୱତନ୍ତ୍ର ଗୋଟେ ମାର୍ଗ ସେ ନିର୍ମାଣ କରେ, ଗତାନୁଗତିକ ଧାରାରୁ ସେ ନିଜକୁ ମୁକ୍ତ ରଖେ ଏବଂ ତାହା ହିଁ ଗୋଟେ ଶ୍ରେଷ୍ଠ ସାହିତ୍ୟିକର ଲକ୍ଷଣ ମଧ୍ୟ। ସେହିପରି ଦାର୍ଶନିକ ହରମନ ହେସ୍ ମଧ୍ୟ କୌଣସି ଗୋଟେ ଗଡ୍ଡାଳିକା, ଜୀବନର ଗଡ୍ଡାଳିକା କିମ୍ବା ଗୋଟେ ପାରମ୍ପରିକ କଥାକୁ ସେ ବିଶ୍ୱାସ କରୁନଥିଲେ। ପିଲାଟି ବେଳୁ ହିଁ ସେ ଜୀବନର ଅସାରତା, ବିଭକ୍ତ ଅସ୍ତିତ୍ୱ, ବିଖଣ୍ଡିତ ଜୀବନ ସ୍ଥିତିକୁ ହୃଦବୋଧ କରିଥିଲେ। ଯେତେ ଜଣାପଡ଼େ ତାଙ୍କ ସାହିତ୍ୟକୁ ଆପଣମାନେ ଲକ୍ଷ୍ୟ କଲେ ଦେଖିବେ, ସେ ସମୟର ଯେଉଁ ପ୍ରଥିତଯଶା ଦାର୍ଶନିକମାନେ ଥିଲେ ପାଶ୍ଚାତ୍ୟର ଗେଟେ, ଲେସିଂ, ସ୍କିଲର, ନିତ୍ସେ, ଏମାନଙ୍କର ଚିନ୍ତା ଚେତନା, ଦର୍ଶନ ତାଙ୍କୁ ବହୁତ ମାତ୍ରାରେ ପ୍ରଭାବିତ କରିଥିଲା। ସେ ସମ୍ବେଦନଶୀଳ ଥିଲେ, ସେ ମଣିଷକୁ ବୁଝୁଥିଲେ, ମଣିଷର ଭିତରେ ଥିବା ଅନ୍ତର୍ନିହିତ ତାର ଯେଉଁ ପ୍ରବୃତ୍ତି, ପ୍ରକୃତି, ତାର ବିଚାର, ତାର ଚିନ୍ତନର ବିବିଧ ରୂପରେଖକୁ ସେ ଅନୁଭବ କରିପାରୁଥିଲେ। ତେଣୁ ତାଙ୍କର ସେ ତାଙ୍କ ବିଶ୍ୱାସ ସମ୍ପର୍କରେ ସେ କହିଛନ୍ତି ଗୋଟେ ପୁସ୍ତକରେ, "The morality of artist is replaced by aesthetics." ଗୋଟେ ଶିଳ୍ପୀ ସେ ନୀତିବୋଧକୁ କେତେ ରଖୁଛି, ତାଠୁ ବେଶୀ ବଡ଼ କଥା ହେଲା ତାର ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଷ୍ଟିକୋଣ। ତେଣୁ ଆଜି ତାଙ୍କର ଗୋଟେ ଛୋଟ କବିତାଟେ ମୁଁ ଆପଣମାନଙ୍କୁ ଶୁଣେଇବି, ଯାହାକୁ ମୁଁ ଇଂରାଜୀରୁ ଅନୁସରଣ କରିଛି, ଓଡ଼ିଆରେ ତାକୁ ରୂପ ଦେଇଛି। ଏବଂ ଗୋଟେ ଆଧୁନିକ ସଙ୍କଟ କାଳରେ ସେ ତାଙ୍କର ଆଉ କେତୋଟି ଉପନ୍ୟାସ, ଯେଉଁଗୁଡ଼ାର ନାଁ ମଧ୍ୟ ଆପଣ ଟିକେ ଜାଣିଦେବା ଦରକାର। ଷ୍ଟେପେନ୍ ୱୁଲ୍ଫ, ଯେଉଁଟା 1920ରେ ସେ ରଚନା କରିଥିଲେ, Narcissus and Goldmund, Narcissus and Goldmund, ତା ପରବର୍ତ୍ତୀ ଆଉ ଗୋଟେ ଦ ଗ୍ଲାସ୍ ବିଡ୍ ଗେମ୍, ଏଇ ଉପନ୍ୟାସ ଗୁଡ଼ିକ ସେ ଲେଖିଛନ୍ତି ଏବଂ ସିଦ୍ଧାର୍ଥ ତାଙ୍କୁ ବହୁ ପ୍ରସିଦ୍ଧି ଦେଇଛି। ତେଣୁ ମାନବର ଯେଉଁ ନିଛକ ଜୀବନଯାତ୍ରା, ତାର ମାନସିକତାର ବିବିଧ ପର୍ଯ୍ୟାୟ, ତାର ଆତ୍ମପ୍ରତିଷ୍ଠାର ଇଚ୍ଛା, ପୁଣି ଥରେ ନିଜ ଭିତରେ ନିଜର ଦ୍ୱନ୍ଦ୍ୱକୁ ନେଇ, ସଂଶୟକୁ ନେଇକିରି ଯେଉଁ ତାର ବାରମ୍ବାର ଯେଉଁ ବିଚାର, ତାର ଚିନ୍ତା ଚେତନା, ତାର ଦୁଃଖ, ତାର ବିଫଳତା, ତାର ନୈରାଶ୍ୟ ସବୁକୁ ସେ ତାଙ୍କର ସାହିତ୍ୟରେ ସ୍ଥାନିତ କରିଛନ୍ତି। ତେଣୁ କରିକି ଆମେ ତାଙ୍କୁ ଔପନ୍ୟାସିକ ଅପେକ୍ଷା ଜଣେ ଦାର୍ଶନିକ ଭାବରେ ହରମନ ହେସ୍କୁ ଆମେ ଜାଣେ। ଆଜି ଗୋଟେ ସୁନ୍ଦର କବିତା, ସେଥିରେ ସେ ଲେଖିଛନ୍ତି, ମୁଁ ସବୁ ପ୍ରକାର ମୃତ୍ୟୁ ମରିସାରିଛି, ମୁଁ ସବୁ ପ୍ରକାର ମୃତ୍ୟୁ ମରିସାରିଛି, ଆଉ ଥରେ ପୁଣି ମରିବାକୁ ଯାଉଛି ସେଇ ମୃତ୍ୟୁ ସବୁକୁ।
ଗଛରେ କାଠର ମୃତ୍ୟୁ, ପାହାଡ଼ରେ ପଥରର ମୃତ୍ୟୁ, ବାଲିରେ ମାଟିର ମୃତ୍ୟୁ, ନିଦାଘ ଖରାରେ ଛଟପଟ ଘାସର ମୃତ୍ୟୁ, ଆଉ ରକ୍ତରେ ଜୁଡ଼ୁବୁଡ଼ୁ ଅସହାୟ ମଣିଷର ମୃତ୍ୟୁ। ମୁଁ ସବୁ ପ୍ରକାର ମୃତ୍ୟୁ ମରିସାରିଛି। ମୁଁ ସବୁ ପ୍ରକାର ମୃତ୍ୟୁ ମରିସାରିଛି। ମୁଁ ପୁଣି ଜନ୍ମ ନେବି ଫୁଲଟିଏ ହୋଇ, ଜନ୍ମ ହେବି ଗଛ ଆଉ ଘାସ ହୋଇ, ମାଛ, ମୃଗ, ପକ୍ଷୀ, ପୁଣି ପ୍ରଜାପତି, ଏମିତି ଅନେକ ରୂପରେ। ଇଚ୍ଛା ମୋତେ ବାଟ କଢ଼ାଇବ ସେଇ ଶେଷ ବ୍ୟଥା ଯାଏ। ଇଚ୍ଛା ମୋତେ ବାଟ କଢ଼ାଇବ ସେଇ ଶେଷ ବ୍ୟଥା ଯାଏ, ମଣିଷ ଜାତିର ଶେଷ କ୍ଷତ ଯାଏ, ମଣିଷ ଜାତିର ଶେଷ କ୍ଷତ ଯାଏ। ହେ କମ୍ପିତ ତୀକ୍ଷ୍ଣ ତୀରଧନୁ, ହେ କମ୍ପିତ ତୀକ୍ଷ୍ଣ ତୀରଧନୁ, ଲାଳସାର ମୁଷ୍ଟି ଯେତେବେଳେ ଜୀବନର ଉଭୟ ମୁଣ୍ଡକୁ ଆକର୍ଷିବ ନିଜ ନିଜ ଆଡ଼କୁ, ଲାଳସାର ମୁଷ୍ଟି ଯେତେବେଳେ ଜୀବନର ଉଭୟ ମୁଣ୍ଡକୁ ଆକର୍ଷିବ ନିଜ ନିଜ ଆଡ଼କୁ, ପୁନର୍ବାର ତୁମେ ଯେତେବେଳେ ମୋତେ ଜନ୍ମରୁ ମୃତ୍ୟୁ ଯାଏ ଗୋଡ଼େଇବ, ପୁନର୍ବାର ତୁମେ ଯେତେବେଳେ ମୋତେ ଜନ୍ମରୁ ମୃତ୍ୟୁ ଯାଏ ଗୋଡ଼େଇବ, କେତେବେଳେ ସୃଷ୍ଟିର ବ୍ୟଥାତୁର ପଥ ପରେ, ପୁଣି କେତେବେଳେ ଏ ସୃଜନର ସୁସମୃଦ୍ଧ ପଥ ପରେ, ମୁଁ ପୁଣି ଜନ୍ମ ନେବି, ମୁଁ ପୁଣି ଜନ୍ମ ନେବି। ମୁଁ ସବୁ ପ୍ରକାର ମୃତ୍ୟୁ ମରିସାରିଛି, ମୁଁ ପୁଣି ଜନ୍ମ ନେବି। ଆପଣ ଶୁଣୁଥିଲେ ଦାର୍ଶନିକ ହରମନ ହେସ୍ଙ୍କ କବିତା। ୟା ପରେ।